ଅଣ୍ଟା ନଇଁ ଗଲାଣି, ଆଖିକୁ ଠିକ୍ରେ ଦେଖା ବି ଯାଉନି। ସିଧା ସଳଖି ଛିଡ଼ା ହେବା ପାଇଁ ସାହାରା ଲୋଡ଼ୁଛନ୍ତି। ପରିବାର ଲୋକ ସିନା ସାହାରା ଦେଇ ବାଟ କଡ଼ାଇ ନେଉଛନ୍ତି, ହେଲେ ସରକାର କ'ଣ କରୁଛନ୍ତି? ଯେଉଁ ସରକାର ବୃଦ୍ଧ ବୟସରେ ସାହାରା ପାଲଟିବା ପାଇଁ ଘୋଷଣା କରିଥିଲେ, କେଉଁଠି ଅଛନ୍ତି ସେ ସରକାର? କାହିଁକି ବୃଦ୍ଧ ବୟସରେ ସାହାରା ପାଲଟୁ ନାହାନ୍ତି? କାହିଁକି ଭତ୍ତା ପାଇଁ ଏ ଅଫିସରୁ ସେ ଅଫିସକୁ ଦୌଡ଼ୁଛନ୍ତି ଏହି ବୃଦ୍ଧାମାନେ? ଏମାନେ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ତିଲେଇମାଲ ଗାଁର ଯୋଗ୍ୟ ହିତାଧିକାରୀ। ବୟସ ଆସି 70 ପାର ହେଲାଣି, ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଏମାନେ। ଖାଲି ଏଇ ହାତ ଗଣତି କେଇଜଣ ନୁହନ୍ତି, ଏମାନଙ୍କ ପରି ପ୍ରାୟ 30ରୁ ଉର୍ଦ୍ଧ୍ୱ ହିତାଧିକାରୀ ଭତ୍ତାରୁ ଏବେ ବଞ୍ଚିତ ଅଛନ୍ତି। ଏହି ପରିଣତ ବୟସ୍କା ବୃଦ୍ଧ ବୃଦ୍ଧାମାନେ ବାରମ୍ବାର ପଞ୍ଚାୟତ ଏବଂ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ତଥାପି ଏମାନଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି।
ଆମେ 80 ହେଲା ଆମକୁ ଦେବେ କେଁ? ମରବାର୍ ଘେନ ବାଡ଼ି ଧରିକି ଚାଲୁଛୁ, ଆମର ଅଟାରେ ବହୁ ନାହିଁ, ଅବଶ୍ୟ ଆମେ ଯାଇ ନାଇଁ ପାରବା। ଆମକୁ ଭତ୍ତା ଦିଆଯାଉ ଆଜ୍ଞା, ଆମେ ଅବସ୍ଥା ହେଉଛୁ।
ବଛର ହେଲାନ ମୋତେ ଆପଣଙ୍କ ଅଫିସ୍କେ ଯାଇ ଯାଇ କାଗଜପତ୍ର କରି କରି ଅଥା ହେଇଗଲେନ ଆଜ୍ଞା, ଚପଲ ଛିଡ଼ି ଗଲାନ। ଆମେ ଯାଇ ଆସେ ଆଉ ଇହାଦିନେ ନାଇଁ ପାରବାର୍, ଘରେ ବସି ରହିଲୁନ 60-70 ବର୍ଷିଆ ଲୋକମାନେ। ଆଉ କାଣା ଆପଣଙ୍କୁ ସବୁ ଜଣାମି କା, ଏ ଆମକୁ କିଛି ଦୟା କରୁନ୍ ପ୍ରଭୁ।
ସେପଟେ ବିନିକା ବିଡିଓ କହିଛନ୍ତି, ସେମାନଙ୍କ ସହ ଯୋଗାଯୋଗର ଅଭାବ ରହିଛି, ଆମେ ଚେଷ୍ଟା କରିବୁ ସେମାନଙ୍କୁ ଭତ୍ତା ପ୍ରଦାନ କରିବା ପାଇଁ।
70 ବର୍ଷ ପରେ ଯେଉଁ କହୁଛନ୍ତି ଆପଣ, ନିହାତି ଭାବରେ ସେମାନେ କିଛି ଯୋଗାଯୋଗର ଅଭାବ ରହୁଛି ଏବଂ ଆମ ତରଫରୁ ନିହାତି ଭାବରେ ଚେଷ୍ଟା କରିବୁ ଯେଉଁ ବୟସ୍କ ଲୋକ ଅଛନ୍ତି ତାଙ୍କୁ କେମିତି ଆମେ ସେ ଆମର ସେମାନେ ବିଭିନ୍ନ ସିଷ୍ଟମ୍ ଭିତରେ ଆସିକି ତାଙ୍କର ଇଜିଲି ପ୍ରୋସେସ୍ରେ ସେମାନେ ପାଇପାରିବେ ଏବଂ 70 ବର୍ଷ ପରେ ମଧ୍ୟ ସେମାନେ ଯେମିତି ସେ ବେନିଫିଟ୍ଟା ପାଇପାରିବେ।
ଶୁଣିଲେ ତ କ'ଣ କହୁଛନ୍ତି ବିଡିଓ ମହାଶୟ? ଗୋଟିଏ ପଞ୍ଚାୟତରେ 30ରୁ ଉର୍ଦ୍ଧ୍ୱ ହିତାଧିକାରୀ ଭତ୍ତାରୁ ବଞ୍ଚିତ ରହିଛନ୍ତି, ଆଉ ସେପଟେ ବିଡିଓ କହୁଛନ୍ତି ସେମାନଙ୍କ ସହ ଯୋଗାଯୋଗର ଅଭାବ ରହିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଲୋକଙ୍କ ସହ ପ୍ରଶାସନର ଯୋଗାଯୋଗର ଅଭାବ ରହିବ, ତେବେ ଲୋକଙ୍କ ନିକଟରେ ସୁଶାସନ କେତେ କାର୍ଯ୍ୟକାରୀ ହେଉଥିବ ତାହା ଆପଣ ବିଚାର କରନ୍ତୁ। ବିନିକାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।